କାଟୁଛି ନୂଆ ବୋ ନୂଆ ବୋ। ଟୋକାଇ ଟୋକାଇ ଭାରି ଛତରାଇ, ଭାରି ଛତରାଇ। ଗାଧୁଆ ତୁଠରେ ମତେ, ଗାଧୁଆ ତୁଠରେ ମତେ ଆଖି ମାରନ୍ତି ନୂଆ ବୋ ନୂଆ ବୋ। ଦିଦି ଧନ, ତମେ ମତେ ଡାକିଲ, ମୁଁ ତମ ଘରେ ଖାଇବାକୁ ଆଣିଛି ଯେ ମୁଁ ଆଣିନି। ମୁଁ ଆଣିଛି କଣ କହିଲ? ଭାତ ଆଣିଛି ଆଉ ସବୁ ତିଅଣାର ଅପା ଆଣିକି ଆଉଛି ବାଟରେ। ଅପାକୁ ଡାକୁନ। ଅପା, ଏ ଅପା,
ଏ ଦିଦି, ଟିକେ ଜଲ୍ଦି ଜଲ୍ଦି ଆସ।
ଶୀଘ୍ର ଧାଇଁ ଆସ ଅପା।
ପଳେଇ ପଳେଇ ଆସ, ପଳେଇ ପଳେଇ ଆସ।
ଅପା, ତୋର ଏତେ ଲେଟ୍ ହେଲା କଣ ପାଇଁ?
କହିଲା ଆଲୋ, ଜାଣିଲୁ, ମୁଁ ତ ସଜବାଜ ହେଇକି ପଳେଇ ଆଇଲି।
କଣ ହେଇଛି ଅପା? ଆଉ
ଆମର କାନ୍ତ ଆଇଛନ୍ତି।
ତାଙ୍କ ଆଇଛନ୍ତି କାନ୍ତ।
ମୋ କାନ୍ତ ଏତେ ଦିନ ପରେ ଭେଟ ହେଲା, ଜାଣିଥିବୁ।
ହଁ
ତାପରେ ସବୁ ଜାଣିଥିବୁ, ସେଇଥିପାଇଁ ଲେଟ୍ ହେଲା।
ହଁ, କଣ କରୁଥିଲୁ କି?
ହଁ, କଣ କରିବି ଜାଣିଛୁ ନା? ମୋ କାନ୍ତ ଠାରୁ ମୋର 26ଟା ପିଲା।
ଆରେ ତୋ କାନ୍ତ ତ 26ଟା ପିଲା, ଗୋଟେ କ୍ରିକେଟ ଟିମ୍ କଲାଣି ସେ ବାଡ଼ିଖିଆକୁ ଭାଇକି।
ହଁ, ଗୋଟେ ଟିମ୍ ନା, ଗୋଟେ ନୁହଁ।
ହଁ, ଗୋଟେ ଚେନ୍ନାଇ, ଗୋଟେ ପାକିସ୍ତାନ।
ହଁ, ସୁନ୍ଦର।
ଏ ମା, ହଁ ହଁ ହଁ
ଜାଣିଲୁ ନା, 26ଟା ପିଲା, 26ଟା ପିଲାକୁ ସବୁ ତ ଗାଈ ଗୋଠ ଛାଡ଼ି ଦେଇଛି।
ହଁ,
ଯା ମୋ ଧନ ମାନେ ଚରି ବୁଲିକି ଖା।
ହଁ,
ମାର ଆଉ କଣ ବୟସ ଗଲା, 26ଟା ଜନ୍ମ କଲା।
ଆଉ ମା ତ ଖାଇ ଖାଇ ପିଲା ଭାଙ୍ଗିଲା, ଆଉ କଣ କରିବ?
ହଁ, ମୋ ପିଲା ସବୁ ଜାଣୁଛି।
ହଁ,
ଆରେ ତମେ କେମିତି ଘାଣ୍ଟୁଥବ ନା ଯିବା?
ଅଜା ଅଜା, ଶୁଣୁନ, ଅପା କଣ କହୁଥିଲା?
ରହୁନ।
ତାର କେତେଟା ପିଲା?
ହଁ, ବୋଲ।
ଅପା, ତାର କେତେଟା ପିଲା କିଲୋ?
26ଟା।
କେମିତି ଚିହ୍ନୁଛୁ?
କେମିତି ଚିହ୍ନୁଛି?
ହଁ
1ଠୁ 26 ଯାକେ ଷ୍ଟାମ୍ପ ଫୁକି ଦେଇଛି।
ହଁ, ଅପା, ସେ ତତେ କଣ ପାଇଁ ଡାକୁଛନ୍ତି ଅପା?
ହଁ, ବୋଲ। ମତେ ନୁହଁ, ମା ମା ଡାକୁଥିଲେ।
ହଁ ହଁ ହଁ
ମୋର ହରେ ରଙ୍ଗ ତ ବାଡ଼ିଛେ। ଏ ଗାଁ ଗହଳିରେ କଣ ମା ମା ଡାକୁଛନ୍ତି ରେ?
ହଁ ହଁ ହଁ
ଆଉ କଣ ଯୁଗ ଅଛି? ମୁଁ ଗୋଟେ ମା ଭଳି ଦେଖାଯାଉଛି? ମୁଁ ପୁରା ହଲିଉଡ ହିରୋଇନ ଜାଣିନି।
ହଁ ହଁ,
ମୁଁ କହିଲି ମତେ ମା ଡାକନି।
ଆଉ
ଗୋଟେ ଥର ଗୋବର ଛିଟେଇଦେଲି, ବାଡେଇ ବାଡେଇ ଦେଲି ସେ ଗୋବର, ଆଉ ଆର ମୁଣ୍ଡ ନେଲି।
ହଁ ହଁ ହଁ,
ମମ ମୁଁ ମା ମି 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 ସବୁ ଡାକୁଛି।
ଆଉ ତାଙ୍କ ପାଇଁ ପିଠା କରିଥିଲୁ ଟି?
ସିଆଡ଼େ ରସୁଣ ଅଛି।
ହଁ
କଣାସ ବାଟେ ପ୍ରୋଗ୍ରାମ ହବ ବୋଲି ତ ଫୋନ କଲେ, ଜାଣିଲୁ?
ହଁ ହଁ
ଏ ବାଡ଼ିଖିଆ ଗାଈ ଆମର କଥା ବୋପା ପିଲାକୁ ରାଗ କଣାସ ପିଲା କଣ ଫୋନ କଲେ, ପ୍ରୋଗ୍ରାମ ହବ ବୋଲି।
ହଁ
ମୁଁ କହିଲି 26ଟା ପିଲା ତ କଣ ଖାଇବେ? ତାଙ୍କ ପାଇଁ ହଣ୍ଡାଟେ ସୋଦୁଅ କରିବି।
ହଁ,
ଅଜା, ମନ ଦେଇକି ଶୁଣୁଥା।
ଏ ବାଡ଼ି ଠିକ।
ଏ ଝିଅ, ହଣ୍ଡାଟିଏ ସୋଦୁଅ କରିବି, ଜାଣିଲୁ?
ହଁ
ଆଲୋ, କଣ ହେଇଛି ଜାଣିଲୁ? 27 ନମ୍ବର ପିଲା ଆଉ ଗୋଟେ ଥିଲା ଭିତରେ।
ହଁ ହଁ, ବେଟ।
ହଁ, ଭିତରେ ଥିଲା।
ହଁ,
ସିଏ କଣ କଲା, ନାତ ଟିକେ ଦେଲା ନାଦି।
ଭାତଟା ରାନ୍ଧି ଦେଲା ଏମିତି। ମୋର କଣ 16 ନମ୍ବର ପିଲା କଣ କଲା ଜାଣିଛୁ?
ହଁ,
ତାର ଟିକେ ପେଟ ଦୋଷ ଥିଲା, ଗ୍ୟାସ। ସେ ବାଡ଼ିଟାକୁ ମୁଁ ଧରିଦେଲା ବେଳକୁ ପିଚକାରୀଟା ଛାଡ଼ିଦେଲା, ହଣ୍ଡାଟା କୁଚୁକୁଲା ପଡ଼ିଗଲା।
ଏ ବୋଉ,
ଏ ବୋପା ମା, କି ସୁନ୍ଦର ଲାଗୁଛି।
ହଇରେ, ଆରେ ଏଇଆ ହେଲା।
ହଁ।
ଆଉ ପିଠା କଣ ହେଲା?
ଆଉ କିଛି ନାହିଁ।
ପିଠା କଣ ହେଲା ଜାଣିଲ?
କଣ ହେଲା?
ପଡ଼ିଶା ଘର ମାଉସୀ ବସିଛନ୍ତି, ସେ ମାଉସୀ କହିଲା, ହଇଲୋ ଗଙ୍ଗ, ତୋ ପିଠା କରୁଛୁ ନା କଣ ଆମ୍ବୁଲ ଶୁଖେଇଛୁ, କଣ ଆମ୍ବିଳି ଆମ୍ବିଳି ଗନ୍ଧଉଛି?
ହଁ।
ମୁଁ କହିଲି, ଏ ମାଉସୀ, ଆମର ଫେଣା ଆମ୍ବୁଲ ଶୁଖେଇଛୁ, ବାହାରିଲାଣି ଧାନ କଟା ସିଜିନି, ଆମ୍ବୁଲ ଖଣ୍ଡେ ଲୁଣ ଲଙ୍କା ମେଥେଇକି।
ହଉ ଶୁଣେ, ତୁ ଏବେ ରଖେ, ନୂଆ ନୂଆ ତ ଆଇଛୁ, ବହୁତ ମେଲଉଛୁ, ବନ୍ଦ କରେ।
ହଁ ଓ ହଁ।
ହେଇକି ଭାତ ଆଣିଛି ବା। ମୁଁ ବା ନୂଆ।
ଭାତ।